ଟିଟଲାଗଡ଼ର ରେଳ ଓଭରବ୍ରିଜ୍ ରାସ୍ତା ଉପରୁ ଲୁହାଛଡ଼ ବାହାରିବା ଘଟଣା ଖବର ପରିବେଷଣ କରିବା 24 ଘଣ୍ଟା ଭିତରେ କରାଗଲା ରାସ୍ତା ମରାମତି। ସୋମବାର ଦିନ ଖବର ପରିବେଷଣ କରି ଟିଟଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ବିଧାୟକ ନବୀନ ଜୈନଙ୍କ ନିକଟକୁ ଆମ ପ୍ରତିନିଧି ସଞ୍ଜୟ କୁମାର ନାୟକ ବାହାରିଥିବା ଖବର ପଠାଇଥିଲେ। ଏନେଇ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଜୈନ ଅତିଶୀଘ୍ର ମରାମତି କରାଯିବ ବୋଲି ଆମ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ମଙ୍ଗଳବାର ଅପରାହ୍ନରେ ସେହି ରାସ୍ତା ମରାମତି କରାଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଦୁଃଖର ବିଷୟ ଯେ ଓଭରବ୍ରିଜର ଗୋଟିଏ ସ୍ଥାନ ମରାମତି ହେଲେ ମଧ୍ୟ ଅନ୍ୟ ସ୍ଥାନରୁ ଛଡ଼ ବାହାରିବା ଦେଖିବାକୁ ମିଳୁଛି। ସେ ଦିଗରେ ଟିକେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ସାଧାରଣରେ ଦାବି ହେଉଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।